ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ରୂପମ, ଆଜି ଆଇଛି ଗୋଟେ ନୂଆ ବ୍ଲଗ୍ରେ। ସକାଳୁ ସକାଳୁ ତ ଆମର ଫାଷ୍ଟ ଆରମ୍ଭ ହେବ ବ୍ରେକଫାଷ୍ଟ, ପୁରୀ ଉପମା। ତାପରେ ତମେ ନିଜେ
ବହୁତ ସମୟ ପରେ ଯାଇନା ଉଠି ପଡ଼ିଲି, ହେଲା ନା। ତ ଏବେ ଯିବା। ମୋତେ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, କାହିଁକିନା ଆମେ ରାତିରେ ଯେଉଁ ପ୍ରସାଦ ଖାଇବା ପାଇଁ ଯାଉଛୁ, ତ ଉଠିଲା ବେଳକୁ ଟିକେ ଡେରି ହେଇଯାଉଛି ଭାଇ, କାହିଁକିନା ଆମେ ଆସିଲା ବେଳକୁ 3ଟା ଏମିତି ହେଇଯାଉଛି। ତ କାଳୁଆ ଯାତ୍ରା ବଗେରା ସବୁ ବୁଲିବା ଯିବାର ଅଛି ନା, ଆଜି ଯିବା ହେଲା। ତ ଏବେ ମୁଁ ଉଠିଲି, ଖାଇନି କିଛି ହେଲା। ଯିବା ପ୍ରସାଦ ଖାଇବା ପାଇଁ ରେଡ଼ି ଥିବାର ଅଛି ନା। ତ ଚଲୋ ଟିକେ ସାଇକେଲ ରାଉଣ୍ଡ ମାରି ଆସିବା। ମୁଁ ସାଇକେଲ ଧରିକିନା ବାହାରି ପଡ଼ିଲି ହେଲା ଯିବା ପାଇଁ। ଏମିତି ବୁଲିବା ଭାଇ କୁଆଡ଼େ ହେଲେ ହେଲା। ଏକଲା ଲାଇଫ୍ରେ ଭାଇ ସାଇକେଲ ବେଷ୍ଟ। ଏମିତି ବୁଲୁଥିବ ବୁଲୁଥିବ ବୁଲୁଥିବ, ଆମ ଇଚ୍ଛା ତମେ ଯୁଆଡ଼େ ଗଲ, ତେଲ ସରିବା ଝିଞ୍ଝଟ ନାହିଁ, କିଛି ନାହିଁ ହେଲା। ତ ହମାରା ଆକୁ କ'ଣ ନାଁ ଦା ତମେ କୁହ କମେଣ୍ଟରେ ହେଲା। ସାଇକେଲକୁ କ'ଣ ନାଁ ଦା? ଗାଡ଼ି ତ ଧନ ବୋଲି ଦିଆହେଇଛି, ଆକୁ କ'ଣ? ମୁଁ ଆକୁ ଆଗରୁ ମୋର ଗୋଟେ ସାଇକେଲ ଥିଲା, ଯୋକି ବ୍ୟାଟେରୀ ସାଇକେଲଟା, ତାକୁ ମୁଁ ଡେଭିଡ଼ ପୁତ୍ର ଦେଇଥିଲି, ଡେଭିଡ଼ ପୁତ୍ର। ଆକୁ କ'ଣ ନାଁ ଦା ଜଣା।
ତ ସନ୍ଧ୍ୟାର ଆରତି ଦେଖ। ଆମର ଏଇଟା ହେଉଛି ଆମର ଦୋବାନାଳ ସାଇଡ଼ରେ କାଳୀ ମହାପ୍ରଭୁ ଗୋଟେ ରଖା ହେଇଛି, ମାନେ ମନ୍ଦିର ଗୋଟେ କରାହେଇଛି, ନୂଆ ମନ୍ଦିର ହେଲା। ତ ଆରତି ହେଉଛି ଭାଇ, ଦେଖିଦିଅ ତମେ ହେଲେ, ଆଶୀର୍ବାଦ ନିଅ ମା ଠାରୁ। ଇଏ ହେଉଛି ଆମର ଓଭରବ୍ରିଜ, ଓଭରବ୍ରିଜ ସାଇଡ଼ରେ ଆଗା ଦେଖ। ଇଏ ହେଲା ଓଭରବ୍ରିଜ, ଓଭରବ୍ରିଜ ସାଇଡ଼ରେ ଆଗା। ସମସ୍ତେ ଆଶୀର୍ବାଦ ନିଅ।
ତ ଏ ରାସ୍ତାଟା ହେଉଛି ଆମର କୋଉଠି ଜାଣିଛ ନା ଯିବାର? ଏବେ ଆମେ ବାହାରିବୁ ଯେଉଁ କାଟ ରୋଡ଼ ଯେଉଁ କହୁଛନ୍ତି କ'ଣ ସେଇଟା ଆମର ଯେଉଁ ଆମେ ଖେଳିବା ପାଇଁ ଯାଉନଥିଲେ ଯେଉଁ ଗ୍ରାଉଣ୍ଡଟାକୁ ସେପଟେ ହେଲା। ଏପଟେ ହେଉଛି ନର୍ମାଲ ରୋଡ଼, ଏପଟେ ହେଉଛି ଟିକେ ଖତରନାକ ରୋଡ଼। ତ ଆମେ ହେଲେ ଆମକୁ ଅଛି ଟିକେ ଇସ୍କରେ ରିସ୍କ, ସେଥିପାଇଁ ହେଲେ ଆମେ ଲେଫ୍ଟ ସାଇଡ଼୍ ଯିବୁ ହେଲା। ତ ହଁ, ସରି, SMIT, ଏଇଟା SMIT road ଯିବା ପାଇଁ ରାସ୍ତାଟା। ରୋଡ଼ର ହାଲତ ଦେଖ, ପୁରା ଅନ୍ଧାର ହେଲା, କିଏ ତମକୁ ଦୁଶିବନି ହେଲା। ରୋଡ଼ର ହାଲତ ହେଲେ ଖରାପ, ବେହାଲ ହେଇଯାଇଛି। और हम जा रहे हैं आराम आराम से, क्योंकि हमको दिखे तो थोड़ा कि कम हम जा रहे हैं। ଯଦି ଲାଇଟ୍ଟା ବନ୍ଦ ହେଇଯିବ ନା, ପୁରା ଅନ୍ଧାର, ଆଉ କି ଦୁଶିବନି। ସତରେ କହୁଛି, କିଛି ଦୁଶୁନି ମୋତେ, କାହିଁକିନା ମୁହଁରେ ଲାଇଟ୍ଟା ପଡ଼ୁଛି। ଯେତିକି ଦେଖା ହେବା କଥା ଦେଖାହେଉଛି, ଯେଉଁଠି ପଡ଼ିଲେ ପଡ଼ି ଆଉ ହେଲା, ନାଳ ବାଳରେ ପୁରେଇ ଦେବି ଆଉ। गाइस, संभाल संभाल के जाना पड़ रहा है गाइस, आपको नहीं दिख रहा पर मुझे दिख रहा है।
ଭାଇ, ରୋଡ ଏତେ ଖତରନାକ ଯେ ଟ୍ରକଟା ଗୋଟେ ଫସି ଯାଇଛି ଦେଖ ହେଲା। ମାନେ ଏତେ ବଡ଼ ଗड्ढା ଆସିଲା, ମୁଁ ଉଲିକି ଆସିବାକୁ ପଡ଼ିଲା। ଆଉ ଆଗରେ ଦେଖ କେତିକି ଗड्ढା ଅଛି ହେଲା। ସେଥିପାଇଁ ହେଲେ ଇସ୍କରେ ରିସ୍କ ଅଛି ହେଲେ ଆସ, ନହେଲେ ନାହିଁ, ସଫା ରୋଡ଼ରେ ଆସ। ଦେଖ ଟ୍ରକଟା ଫସି ଯାଇଛି, ବଡ଼ ଟ୍ରକଟା। ଆମେ ଟିକେ ଆଗକୁ ଆଗକୁ ଧୀରେ ଧୀରେ ଯିବା। ଆଉ ମୋ ଗୋଡ଼ କାଦୁଅ ହେଇଯାଇଛି ଦେଖ।
ଠିକ୍ ଅଛି, ଚାଲ କୋଉଠି ଧୋଇବା ଆଉ। ଭାଇ, ଏବେ ଆମେ ଏଣ୍ଟ୍ରି କରିବା ଜଗଦଳପୁରରେ ହେଲା। ଟ୍ରକଟା ଦେଖ କେତେ ବଡ଼ ଫସି ଯାଇଛି ସେଇଠି, ଏଇ ଖାଲ ନାଲ ହେଇକି ଅଛି ସେଠି, ତ ବଡ଼ ଖାଲଟା ହେଇଯାଇଥିଲା ହେଲା। ତ ଏବେ ଆମେ ଜଗଦଳପୁରରେ ଏଣ୍ଟ୍ରି କରିବୁ ହେଲା। ସ୍ୱାଗତ ପାଇଁ ଆମ ପାଇଁ ଗାଈ ମାନେ ଛିଡ଼ା ହେଇଛନ୍ତି। ବାସ୍ ପୂଜା ଫୂଜା ହେଲେ ଚାଲିଛି ହେଲା। ଆମ ଜଗଦଳପୁର ଦେଖୁଥିବ ହେଲା। ତ ଜଗଦଳପୁର ରହିଗଲା ପଛରେ, ଏବେ ଆରମ୍ଭ ହେବ ଆଉ ଗୋଟେ କେଉଁ ଗାଁ ମୁଁ ଜାଣିନି ହେଲା। ଏବେ ଆସିବ ଆମର ବ୍ରହ୍ମପୁରରେ ଯେଉଁ ବଡ଼ ସପ୍ଲାଏ ରହୁଛି ପାଣି ପାଇଁ, ଯେଉଁ ଗୋଟେ କ'ଣ ସେଇଟା ୱାଟର କ'ଣ ସେଇଠି ଲେଖା ହେଇଥିବ, ମନେ ପଡ଼ୁନି ମୋର ୱାଟର କ'ଣ ଥିଲା ହେଲା। ସେଇଠି ଗଲେ ତ ମୁଁ ଦେଖେଇବି ହେଲା। ତ ଜଗଦଳପୁର ଟାଟା କରୁ ନା ଭାଇ, ଏବେ ଯାଏଁ ଜଗଦଳପୁର ସରିନି ହେଲା। ମୁଁ ଜଣକୁ ପଚାରିଲି ଏଇଟା ଗାଁ ହେଲେ, କହିଲେ ତାଙ୍କୁ କହିଲେ ଏଇଟା ହେଲେ ଜଗଦଳପୁର ଏକା। ଏବେ ଯାଏଁ ଜଗଦଳପୁର ସରିନି ହେଲା। ଏଇଟା ଜଗଦଳପୁର 2.0 ହେଲା, ସେଟା ଜଗଦଳପୁର 0.1, ଏଇଟା 2.0। ଗାଁଟା ଶାନ୍ତ ଶିଷ୍ଟ ଗାଁଟା, ଗାଁ ହେଲେ ଗାଁ। ଏଇଟା ଗୋଟେ ଗାଁର ମନ୍ଦିରଟା ହେଲା। ଆଉ କିଏ ମାନେ ନହେଲେ ଆଗରୁ ଯେତେ ଗାଁରେ ଦେଖିଛି ପିଲାମାନେ ବାହାରେ ଖେଳା ଖେଳି କରୁଥିଲେ, ମାତ୍ର ଏଇ ଗାଁଟା ଟିକେ ଡିସେଣ୍ଟ ଗାଁଟା, ଟିକେ ଅଧା ହାଇଫାଇ, ମାନେ ଟିକେ ଅଧା ସହର ଅଧା ଗାଁ, ମାନେ ଏମିତି ହେଇଯାଇଛି। ତ ସେଥିପାଇଁ ପିଲା ଯାକ ଟିକେ ଚାଲାକି ଅଛନ୍ତି। ଆଉ ମୋ ସାଇଡ଼୍ ନିଆଁ ଲଗେଇ ଦେଉଛନ୍ତି ହେଲା।
उनके दिल में आग लगा है, पर वो दिल का दिखाई नहीं दे सकता, इसीलिए वो बाहर लगा रहे हैं, तो सबको दिखाई दे सके कि उनके दिल में आग लगा है। ସବୁ ପିଲା ଯାର ଏକ୍ଜାମ୍ ଚାଲିଛି ତ ସେଥିପାଇଁ ହେଲେ କିଏ ଗାଁରେ ଖେଳୁନାହାନ୍ତି ହେଲା, ନହେଲେ ପିଲାମାନେ ଖେଳିବା ଆଗେ ଗାଁରେ। हमारा गाँव है, हमारा गाँव बोलते हमारे यहाँ ऐसा ही होता है। ହେଲା, ଲାଷ୍ଟ ହେଇଗଲା ଜଗଦଳପୁରର ଲାଷ୍ଟ। ହଁ, ଏବେ କ୍ଲିୟର ହେଲା। ତ ମୁଁ କହୁଛି ଏଇଠୁ ଆମ ବ୍ରହ୍ମପୁରକୁ ପୁରା ପାଣି ସପ୍ଲାଏ ହେଉଛି। ତ ଏଇଟା ନାଁଟା କ'ଣ ବୋର୍ଡ଼ଟା ମରା ହେଇନି, ମୋର ମନେ ଥିଲା। ଆଉ ୱାଟର କ'ଣ ଗୋଟେ ଥିଲା, ମୋର ମନେ ପଡ଼ୁନି ଆଉ। ହେଲା, ଏ ଦେଖ, ଏବେ ୟାର କ୍ଲିୟର ହେଉନି, କ୍ଲିୟର हो जा ଭାଇ। ଦେଖିଲ ତ ଭାଇ, ସକାଳେ ଦେଖିବ ତମେ, ଆଉ ଦେଖନି, ଏବେ ଅନ୍ଧାର ହେଇଯାଇଛି। ଏ ରାସ୍ତାଟା ଏତେ ଶାନ୍ତି ଲାଗୁଛି ନା, ମାନେ କିଛି ଗାଡ଼ି ମଟର ନାହିଁ, ପୁରା ଶାନ୍ତି, ଆହୁରି ଥଣ୍ଡା ଥଣ୍ଡା ଲାଗୁଛି ଭାଇ, ଯାହା କହୁଛ କୁହ। ଏ ଜଗଦଳପୁର ରୋଡ଼ଟା ଏଇଟା ହେଲା। ସେପଟେ ବାହାରିଗଲେ SMIT ଯିବା ପାଇଁ ରାସ୍ତା, ଆଉ ଆସ୍କା କାଟୁ। ଓ ଦେଖ ଦେଖ, ରାସ୍ତାଟା ଦେଖୁଛ ତ, କାରର ଲାଇଟ୍ଟା ପଡ଼ିଲା ହେଲେ ଏତି ଭାଇ। ଭାଇ ସୁକୁନ ସୁକୁନ ଜାଣିଛ, ସୁକୁନ, ଥଣ୍ଡା ଥଣ୍ଡା। ତ ଆମର କ'ଣ ଗୋଟେ ଅନ୍ଧପସରା ରୋଡ଼ ଅଛି, ଯିଏକି ମୋତେ ଭଲ ଲାଗୁଛି। ତାପରେ ଏଇଟା ଗୋଟେ ଶାନ୍ତି ଶାନ୍ତି, ମାନେ କିଏ ତୁମକୁ କିଛି କହିବାର ନଥିବ ହେଲା। କେତେବେଳେ ଚିଟ୍ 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 ଚିଟ୍, ମାନେ ପକ୍ଷୀମାନଙ୍କର ଆୱାଜ ଆଉ ବେଙ୍ଗମାନଙ୍କର ଆୱାଜ, ମାନେ କୁଦରତି ଆୱାଜ ତମକୁ ଶୁଣାଯିବ ଏପଟେ ଆସିବ ହେଲା, ମସ୍ତ ଶାନ୍ତି। ତ ବ୍ରହ୍ମପୁର ପୋଷ୍ଟର ହେଉଛି, ବ୍ରହ୍ମପୁର ଯିବା ପାଇଁ 1 କିଲୋମିଟର, ଭୁବନେଶ୍ୱର ଯିବା ପାଇଁ 175 କିଲୋମିଟର, ରାୟଗଡ଼ା ଯିବା ପାଇଁ 202 କିଲୋମିଟର୍ସ। ତ ଭାଇ ଏଠି ଟ୍ରକ୍ ଖାଲି ଗଦା ହେଇଗଲାଣି ଫାଷ୍ଟ ଗେଟ୍ରେ, ଦେଖୁଥିବ ହେଲା, ଟ୍ରକ୍ ହି ଟ୍ରକ୍, ଟ୍ରକ୍ ହି ଟ୍ରକ୍ ହେଲା। ଆଉ ମଉସା ଭଲ ତ? ତ ଭାଇ ସିନ୍ କ୍ରିଏଟ୍ ହେଇଗଲା, ମୋ ସାଇକେଲ ଏବେ ଜଷ୍ଟ ଏଇଠି ପଞ୍ଚର ହେଲା, ଏଇଠି ଜଷ୍ଟ କ'ଣ ଗୋଟେ ବାଜିଲା ବୋଧେ ହେଲା। ରୋ ଦେଖୁଛି ମୁଁ, କ'ଣ ଗୋଟେ ବାଜିଲା ଯୋ। ଓରେ ଭାଇ, ଇଏ କ୍ୟା ହେ? ଏଇଟା କିଛି ନାହିଁ ଭାଇ, ସତରେ ଭାଇ ଏଇଠି ପଞ୍ଚର ହେଲା, ଏଇଠି ଜଷ୍ଟ ଏଇଠି ପଞ୍ଚର ହେଲା। ମୁଁ ସାଇକେଲଟା ରଖିଲି ଭାଇ, କ'ଣ ବାଜିଥିବ ଭାଇ। ଭାଇ ସାଇକେଲ ଧରିଲେ ଏଇଟା ଗୋଟେ ଭୁଲ ଭାଇ। ଆରେ ବହୁତ ବଡ଼ ବଡ଼ ଟ୍ରକ୍ ଅଛି ନା, ତ ଟ୍ରକ୍ରୁ କ'ଣ ସାମାନ କାଢ଼ିଲା ବେଳକୁ ପଡ଼ିଯାଇଥିବ, ସେଥିପାଇଁ ସେ ରାସ୍ତାରେ ପଡ଼ିଥିବ, ମୁଁ ଚକୁଟି ଦେଲି ଆଉ ସରିଲା ପାଇଟି ସରିଲା ଭାଇ। ତ ଭାଇ ଏଇଠି ମୋର ସାଙ୍ଗର ପୋଷ୍ଟର ଲାଗିଛି ଦେଖ, ଏ ଟ୍ୟୁସନରେ ମୋ ସାଙ୍ଗଟା ପଢ଼ୁଥିଲା। ଏଇଠି ଦେଖ, ସେ ମୋଟୁଟା ନାହିଁ ଯୋଉ ଅନିକେତ ପିଲାଟା ଥର୍ଡ଼ ନମ୍ବର ଅଛି, ସିଏ ମୋ ସାଙ୍ଗ। ଆଉ ତା ଟ୍ୟୁସନ୍ ପାଖରେ ମୋର ପଞ୍ଚର ହେଇଲା ସାଇକେଲ ଜାଙ୍ଗୁ। ଦେଖିବା ଭାଇ କୋଉଠି ପଞ୍ଚର ଦୋକାନ ଅଛି, ଗୋଟେ କାମ କରିବା, କାର୍ ମାନେ ଯୋଉ ସର୍ଭିସିଂ ବଗେରା ହେଉଛି ନା, ଯୋଉଠି ଗ୍ୟାରେଜଟା ତାଙ୍କର, ସେଇଠି ଯାଇ କହିବା ଭାଇ ସାଇକେଲ ଏଠି ପଞ୍ଚର କରିଦିଅ, ପଞ୍ଚର ପକେଇ ଦିଅ ବୋଲି କହିବା। ସେ କହିବ, किस मुंह से आए हो तुम इधर, किस मुंह से आए हो? मैं बोला कि यही मुंह से आया हूँ, यही मुंह से लेके चले जाओ। लेके क्या बताऊँ, यही मुंह लेके ऐसे चले जाओ। ତାପରେ ମୁଁ କହି करना है तो कर, वरना भाड़। ମୋର ଟାଇମିଂ ଟିକେ ଖରାପ ଅଛି। ଏଇଠି ଗୋଟେ ଥିଲା ସାଇକେଲ ମାର୍ଟ, ସେପଟେ ଗୋଟେ ଥିଲା ସାଇକେଲ ମାର୍ଟ। ଆଗରେ ଦେଖିବା ସେ ଖୋଲିଥିବ ହେଲେ ଭଲ କଥା, ନହେଲେ ନାହିଁ, କାହିଁକିନା 9ଟା ହେଲାଣି, ବନ୍ଦ କରିଦେଇଥିଲି କହିଲେ।
ତ ରାସ୍ତାରେ ମୁଁ ତାଙ୍କୁ ଲିଫ୍ଟ ମାଗିନା ପଳଉଛି ଏବେ ସାଇକେଲଟା ଧରିକିନା ହେଲା, ଗୋଟେ ହାତରେ ସାଇକେଲ ଧରିକିନା ଗିର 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 କରି ପଳଉଛି।
ଚଲୋ ଭାଇ, ଦେଖିବା।
ତ ଚାଲ।
ଫାଇନାଲି ସେ ଭାଇଟା ଯାଉଛନ୍ତି, ତାଙ୍କର ହେଲେ ବ୍ୟାଟେରୀ କମ୍ ଅଛି ହେଲା, ଚିହ୍ନା ପଡ଼ିଛ ଭାଇଟା। ତ ଆମର ଗେଟ୍ ବଜାର ଛକ ପାଖକୁ ଛାଡ଼ିଦେଲେ ମୋତେ। ଆଉ ଏବେ ତେଜେଶ ଭାଇ, ସଂଗ୍ରାମ ଭାଇ ଫୋନ୍ କରୁଛି। କିଛି ନାହିଁ, ଧକ୍କା ମାରି ମାରି ମୁଁ ଘରକୁ ପଳାଇଲି। ଆଉ ମମି ବାପା ମତେ ସିରିଏଲ୍ ଦେଖୁଛନ୍ତି ବହିନା। ଚାଲ, ଭୋକ ହେଲାଣି ପ୍ରବଳ, ଦେହ ଦୁର୍ବଳ। ଏବେ ଯେ ଆମେ କିଛି ଖାଇବାନି, ପରେ ଖାଇବା। ଫ୍ୟାନ୍ଟା ଲଗେଇବା, ଗରମ ହେଲାଣି, ଧକ୍କା ମାରି ମାରି ହାଲିଆ। ଚଲୋ ଭାଇ, ତେଜେଶ ସଂଗ୍ରାମ ତ ଆଇଲେନି, ତାକେ ଗେଟ୍ ବଜାର ପାଖରେ ଅଛନ୍ତି, ତା ଲେଟ୍ ହେଇଗଲା, ତାଙ୍କୁ କୁଆଡ଼େ ଯାଇଥିଲେ ବୋଧେ ହେଲା। ଫାଇନାଲି ଭାଇ ଧନୁ କାଢ଼ିନା ପଳାଇଲି ଘରୁ। ତ ଏବେ ଯିବୁ ଆମେ ପ୍ରସାଦ ଖାଇବା ପାଇଁ। ତ 11:40 ହେଲାଣି। ତ ସଂଗ୍ରାମ ଭାଇ ତେଜେଶ ଭାଇକୁ ଆଣିବାକୁ ଯିବାର ଅଛି। ତ ଫାର୍ଷ୍ଟରେ ଆମ ସଂଗ୍ରାମ ତେଜେଶ ଭାଇ ଆଣିବୁ, ତାପରେ ଯିବା, ଆଉ ତାପରେ ଅଗ୍ରଜିତ ଭାଇ ଡାକିବା, ତାପରେ ପ୍ରସାଦଟା ବାଢ଼ିବା, ଦେଖିବା ଆଜି କ'ଣ କ'ଣ ହେଇଛି। ତ ଫାଇନାଲି ଭାଇ ଆମେ ତିନି ଜଣ ଏବେ ଯାଉଛୁ ପ୍ରସାଦ ଖାଇବା ପାଇଁ। ଆଉ ଭାଇ ସଂଗ୍ରାମ ଭାଇ ରାଇଟ୍ ତ ସବୁ। ଆଉ ଆଜି ସଂଗ୍ରାମ ଭାଇ ଆଉ ତେଜେଶ ଭାଇ ଏଇଠି ହେଇଛନ୍ତି ମୋ ସହିତ ହେଲା। ତ ଚାଲ, ନାଇଁ ଆଜି ନଥିଲେ, କାଲି ବ୍ଲଗ ହେଲା ଭାଇ,
କାଲି ବ୍ଲଗ ହେଇନଥିଲା। ବ୍ଲଗ ସେଠି ସବୁ ହେଇଯାଇଥିଲା।
ବ୍ଲଗ ସେଠି ସବୁ ହେଇଯାଇଥିଲା ହେଲା।
ବହି ପଡ଼ିଲୁ। ଗହଳି ଦେଖ ବସିବା ପାଇଁ ହେଲା, ସବୁ ଲାଇନରେ ବହି ପଡ଼ିଲେଣି। ଆମେ ହେଲେ ବହି ପଡ଼ିଲୁଣୁ, ବାସ୍ ଖାଇବା ବାରିଟା ଅଛି ଟିକେ। ଆଜି କଞ୍ଜେଷ୍ଟେଡରେ ବଇଛୁ ଆମେ, କାହିଁକିନା ଆମେ ଫାଷ୍ଟ ଆଜି ନମ୍ବର 1, କାଲି ନମ୍ବର 2 ନା 3 ଥିଲା, କାଲି 3 ଥିଲା, ମାତ୍ର ଆଜି ଆମେ 3 ଥିଲୁ। ଇଏ ଆଇଛି ପୁଣି ଆମେ ନମ୍ବର 1ରେ ବଇଲୁ। ତୁ ଗୋଟେ ପିଲା ତୋ ପାଇଁ ଆମେ ଫାଷ୍ଟରେ ବଇଲୁ।
ତୋ ପାଇଁ କାଲି, ତୋ ପାଇଁ କାଲି 3 ନମ୍ବର।
କାଲି ତୋ ପାଇଁ ଆମେ 3 ନମ୍ବରରେ ବଇଲୁ।
ଫୋନ କଲେ ଆଇଲୁ କେତେବେଳେ କଲୁ? ତୋ ପାଇଁ ଲେଟ୍ ହେଲା।
ଭାଇ, ଏଠି କଣ୍ଟ୍ରୋଭର୍ସି ଚାଲିଛି ହେଲା ନା, ସଂଗ୍ରାମ ଭାଇର ତେଜେଶ ଭାଇର। ଏବେ ଆହୁରି ଆଇନି, ଦେଖିବା କଳଟା ଟିକେ ଭାଙ୍ଗୁ। ଖାଇବା ପାଇଁ ବହି ନାହିଁ, ଲାଇନ ଲାଇନ ଲଗାଇଲା, ଲାଇନ ଲାଇନ।
ଆଜିର ପ୍ରସାଦରେ ଦେଖ ଡାଲି, ଭାତ ଆଉ ଏଇଟା ଖୁର୍ମା, ଖଟା, ଏଇଟା ମିକ୍ସ କ'ଣ ଗୋଟେ ମୁଁ ଜାଣିନି, କ୍ଷୀରି ଆଉ ଏଇଟା ଖେଚେଡ଼ି।
ଭାଇ, ଆମ ଡାଇଲଗଟା ମାରିଦା, ଖାଇଲା ବେଳେ କେବେ କମ୍ପ୍ରମାଇଜ କରିବାନି, ଖାଇଲା ପରେ ଯେତେବେଳେ କଥା। ମସ୍ତ ଗୋଟେ ଭୋଗ ସରିଲା ଆଜିର। ତ ଆଜି ହେଉଛି ଥାର୍ଡ ଦିନ, ଆମେ ସେକେଣ୍ଡ ଦିନ ଭିଡ଼ିଓ ବନେଇ ନଥିଲୁ, କାହିଁକିନା ବ୍ଲଗ୍ ବନ୍ଦ ଥିଲା। ଆଉ ଭାଇମାନେ ଆଉ ସଂଗ୍ରାମ ଭାଇ କେମିତି ଲାଗିଲା ଆଜି? ଭଲ ଥିଲା, ଟିକେ ଲେଟ୍ ହେଇଗଲା ସିନା, ମାତ୍ର ଭଲ ଥିଲା। ଆଉ ଭାଇ ତମକୁ କେମିତି ଲାଗିଲା? ଅଗ୍ରଜ ଭାଇ ତମକୁ? ତମର ବ୍ଲର୍ କରାଇ, ତମେ ଖାଲି କୁହ, କଥାଟା କୁହ।
ଭଲ ଥିଲା କଣ, ମହାପ୍ରଭୁ ପ୍ରସାଦ କଣ।
ଭଲ ଥିଲା।
ଭଗବାନ ପ୍ରସାଦ।
ବାସ୍ ବାସ୍, ତ ଯିବା ହେଲା ଏବେ ହାତରେ। କାଲି ତ ତମେ ନଥିଲ ବୋଲି କହେ, ଆମେ ଟିକେ ରାଉଣ୍ଡ ମାରିବାକୁ ପଳେଇଥିଲୁ କାଳୁଆ ଯାତ୍ରା ଆଡ଼େ। ହାତରେ ଯିବା ଟିକେ ଯାତ୍ରା ଆଡ଼େ, ତମକୁ ଟିକେ ବୁଲେଇ ଧରି ପଳା, ତାପରେ ବ୍ଲଗ୍।
ବୁଲାବୁଲି ସବୁ ସରିଲା, ତ ଏବେ ଆମେ ଫାଇନାଲି ଘରକୁ ପଳାଇଲୁ। ଆଉ ଯଦି ଆଜିର ବ୍ଲଗ୍ଟା ତମକୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରି ବଜାଇଦିଅ। ମିଶିବା ଗୋଟେ କାଲି ନ୍ୟୁ ବ୍ଲଗ୍ରେ, ନୂଆ ସକାଳ, ନୂଆ ଦିନ। ଏତିକି କହୁଛି, ବାଏ ବାଏ, ଗୁଡ୍ ନାଇଟ୍।